ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣବଳାତ୍କାର। ବଳାତ୍କାରରେ ପୋଲିସ ସମେତ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ। ଲକଡାଉନ ସମୟରେ ମାର୍ଚ୍ଚରୁ ଅପ୍ରେଲ ମାସ ମଧ୍ୟରେ 7 ଜଣ ବାରମ୍ବାର ଗଣବଳାତ୍କାର କରିଥିଲେ। ପୀଡ଼ିତାଙ୍କ ମା ଅଗଷ୍ଟ 30 ତାରିଖ ମହିଳା ଥାନାରେ ଏତଲା ଦେଇଛନ୍ତି। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣବଳାତ୍କାର। ବଳାତ୍କାରରେ ପୋଲିସ ସମେତ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ। ଲକଡାଉନ ସମୟରେ ମାର୍ଚ୍ଚରୁ ଅପ୍ରେଲ ମାସ ମଧ୍ୟରେ 7 ଜଣ ବାରମ୍ବାର ଗଣବଳାତ୍କାର କରିଛନ୍ତି। ପୀଡ଼ିତାଙ୍କ ମା ଅଗଷ୍ଟ 30 ମହିଳା ଥାନାରେ ଦେଇଛନ୍ତି ଏତଲା। ଧାରା ସିଆର୍ପିସି 161 ଓ ଧାରା ସିଆର୍ପିସି 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଛି ବୟାନ ରେକର୍ଡ। ପୋସ୍କୋ ଆକ୍ଟରେ ହୋଇଛି କେସ୍। ଘଟଣାର ତଦନ୍ତ କରୁଛି ଇଣ୍ଟିଗ୍ରେଟେଡ୍ ଟିମ୍। ଗଣମାଧ୍ୟମ କାର୍ଯ୍ୟାଳୟରେ ପୋଲିସ ପହଞ୍ଚି 2 ଘଣ୍ଟା ଜେରା କରିଛି କର୍ମଚାରୀଙ୍କୁ। ପୀଡ଼ିତାଙ୍କ ମା ଉକ୍ତ ଗଣମାଧ୍ୟମରେ ପୂର୍ବରୁ ଚାକିରି କରୁଥିଲେ। ଚାବି ପଡ଼ୋଶୀଙ୍କ ଘରେ ଦେଇ ଯାଉଥିଲେ। ପଡ଼ୋଶୀ କାବୁଲି ଜେନା ଏହାର ଫାଇଦା ନେଇ ନାବାଳିକାଙ୍କୁ ବଳାତ୍କାର କରିବା ପରେ ଅନ୍ୟ 6 ଜଣଙ୍କୁ ବଳାତ୍କାରରେ ସାମିଲ କରିଥିଲେ। ଏକ ମାସ ମଧ୍ୟରେ ବାରମ୍ବାର 7 ଜଣ ପୀଡ଼ିତାଙ୍କୁ ଗଣବଳାତ୍କାର କରିଥିଲେ। ଘଟଣା ସମ୍ପର୍କରେ ମା ପଚାରିବା ପରେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ସମସ୍ତେ। ଧମକ ଭୟରେ ପୀଡ଼ିତା ଓ ମା ଭୁବନେଶ୍ୱର ଛାଡ଼ି କେନ୍ଦ୍ରାପଡ଼ା ସ୍ଥିତ ନିଜ ଗାଁକୁ ଚାଲି ଯାଇଥିଲେ। ମା ଓ ପୀଡ଼ିତା ବର୍ତ୍ତମାନ ନ୍ୟାୟକୁ ଅପେକ୍ଷା କରିଛନ୍ତି। Bureau report, Dumani TV.